ଜାମୁଗାଡ଼ିଆ ସ୍କୁଲରେ ତାଲା ପକାଇ ହକ ଜଣାଇଲେ ଜାଗା ଅଂଶୀଦାର। ପିଲାମାନେ ପାଠ ପଢିଲେ ଗୁଲା ଘରେ। ଅନୁଗୁଳ ଜାମୁଗାଡ଼ିଆ ସ୍କୁଲରେ ତାଲା ଠୁଙ୍କି ହକ ଜାହିର କଲେ ଜାଗା ଅଂଶୀଦାର। ପିଲାମାନେ ପାଠ ପଢିଲେ ଗୁଲା ଘରେ। ଆଜି ଦେଖିବାକୁ ମିଳିଛି ଏହି ପ୍ରକାର ଅବସ୍ଥା। ଅନୁଗୁଳ ବ୍ଲକ ବଡ଼କନ୍ତକୁଳ ପଞ୍ଚାୟତ ଜାମୁଗାଡ଼ିଆ ସ୍କୁଲରେ ତାଲା ପଡ଼ିଥିବାରୁ ଗୁଲା ଘରେ ପିଲାମାନେ ପାଠ ପଢୁଛନ୍ତି। ଏହି ଘଟଣା ବିଷୟରେ ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ କହିଲେ, ଆମେ ଗତକାଲି ସ୍କୁଲରେ ଆମେ ତାଲା ପକାଇ ଯାଇଥିଲୁ। ଆଜି ସକାଳ ସମୟରେ ଆମେ ସ୍କୁଲ ଆସିଥିଲୁ, ସ୍କୁଲ ଗେଟ୍ରେ ଦୁଇଟି ତାଲା ପଡ଼ିଥିଲା। ତେଣୁ ଗୁଲା ଘରେ ପିଲାମାନଙ୍କୁ ପାଠ ପଢ଼ାଯାଉଛି। ଜାମୁଗାଡ଼ିଆ ଗ୍ରାମର ବୀରେନ ସାହୁ ତାଲା ପକାଇଛନ୍ତି। କ'ଣ କହୁଛନ୍ତି ଶୁଣନ୍ତୁ ପ୍ରଧାନ ଶିକ୍ଷକ ଓ ଜାଗା ଅଂଶୀଦାର ବୀରେନ ସାହୁ। ତାଙ୍କ ଅଭିଯୋଗ, ଗ୍ରାମରେ ଶୁଣିନଥିବାରୁ ବୀରେନ ସାହୁ ବାଧ୍ୟ ହୋଇଛି ଆଜି ସ୍କୁଲରେ ତାଲା ପକାଇଛନ୍ତି। ଏହି ଘଟଣା ବିଷୟରେ ଗ୍ରାମରେ ଆଲୋଚନା କରି ତାଲା ଖୋଲିବି ବୋଲି ବୀରେନ ସାହୁ କହିଛନ୍ତି।
ଗାଁ ବାଲା ଦେଇଥିଲେ ଆଉ ଆମେ ସ୍କୁଲକୁ ଜାଗା ଦେଇଛୁ। ସେ ଗାଁ ବାଲା ଆମକୁ ରିକ୍ୱେଷ୍ଟ ବହୁତ କରିକି ଏ ଜାଗା ନେଇଥିଲେ। ଆମେ କହୁଛୁ ଯେ ଆମ ଜାଗାଟା ଆମ ନା, ଆମେ ଯେଉଁ ଆପଣ ଯେଉଁ ଜାଗାଟା ଦେଇଛନ୍ତି ଆମକୁ, ଆମ ନାଁରେ କରିଦିଅନ୍ତୁ, ଆମେ ସ୍କୁଲ ନାଁରେ ସାଙ୍ଗେ ସାଙ୍ଗେ ଜାଗା କରିଦେବୁ। ସେ ଗାଁ ବାଲାକୁ ମୁଁ ଦରଖାସ୍ତ ଦେଲି, ସେ ମୋ କଥା କିଛି ଗ୍ରହଣ କରୁନାହାନ୍ତି। 3 ତାରିଖରେ ମୁଁ ଦରଖାସ୍ତ ଦେଇଥିଲି। ସେ ପଞ୍ଚୁକ ନାଇ ମୋତେ କହିଥିଲେ ଯେ ବୁଧବାର ଦିନ ତୋ କଥା ବିଚାର କରିବୁ, ତୁ ଯଦି କଥା ନ ବିଚାର କରିବୁ ତୁ ସ୍କୁଲ ତାଲା ପକେଇବୁ। ମୋ କଥା ସେ କିଛି ଗ୍ରହଣ କଲେନି, ମୁଁ ସ୍କୁଲ ତାଲା ପକେଇଛି।
ଆପଣ ଦାବି ରହୁଛି କ'ଣ, ମାନେ ତାଲା କେତେ ଦିନ କ'ଣ ପଡ଼ିବ ଦାବି ରହୁଛି?
ଦାବି ଗାଁ ବାଲା ଯଦି କହିବେ ଆଜି ଖୋଲିଦିଅ ତାଲା, ଆମେ ଆଜି ଖୋଲିଦେବୁ।
ଏଇଟା କାଟିଦେବା ଟିକେ ଆଉ।
ସରୋଜ କୁମାର ମେହେର, ପ୍ରଧାନ ଶିକ୍ଷକ, ଜାମୁଗାଡ଼ିଆ। ଆଜି ଆମେ 9:30ରେ ଯେତେବେଳେ ସବୁ ଷ୍ଟାଫ୍ ଆସି ପହଞ୍ଚିଲୁ, ଆମେ ଦେଖିଲୁ ଆମର ତାଲା ତଳେ ଆଉ ଗୋଟେ ତାଲା ପକା ହେଇଛି। କେହି ଜଣେ ତାଲା ପକେଇଛନ୍ତି। କିନ୍ତୁ ଗତକାଲି ବୀରେନ ସାହୁ ନାମକ ଜାମୁଗାଡ଼ିଆର ଜଣେ ଲୋକ ସେ ଆସିଥିଲା ଆମ ସ୍କୁଲକୁ ଉପରଓଳି, ପାଖାପାଖି ଟାଇମ୍ 2ଟା 2:30 ହେବ। ସେ ଆସି କହିଥିଲା, ଏଇଟା ଏଇ ଜାଗାଟା ସ୍କୁଲ ଜାଗାଟା ମୋର ପୈତୃକ ଜାଗା, ଆଉ ମୁଁ ସେଇଟା ତାଲା ପକେଇବି। ତାପରେ ଆମେ ସେ କହିକି ପଳେଇଗଲା। ସେ ସମୟରେ ଆମର ପ୍ରେସିଡେଣ୍ଟ ବି ଥିଲେ, ସ୍କୁଲ SMC president. ତାପରେ ଆମେ 4ଟା ବେଳେ ତାଲା ପକେଇ ଗଲୁ ଛୁଟି କରିକି। ଆଜି ସକାଳ 9:30ରେ ଆସି ଦେଖିଲା ବେଳକୁ ଏ ଅବସ୍ଥା। ତେଣୁ ଆମେ ତୁରନ୍ତ ଗ୍ରାମ ସଭାପତିକୁ, ସରପଞ୍ଚ, ଆମର ଜିଲ୍ଲା ପରିଷଦ 4 ନମ୍ବର ଜୋନ୍ ଏବଂ ଆମର CRCC ମହୋଦୟଙ୍କୁ ଲିଖିତ ଆକାରରେ ଜଣାଇଛୁ।
ତାଙ୍କ ଜିଲ୍ଲା ପରିଷଦଙ୍କ ପ୍ରତିକ୍ରିୟା କ'ଣ ଆସିଲା, ସେମାନେ କ'ଣ କହିଲେ?
ପ୍ରତିକ୍ରିୟା କିଛି ନାହିଁ। ସେ ଆମର ଗୋଟେ କପି ଆମେ ତାଙ୍କୁ ଦେଲୁ, ସେ ରିସିଭ୍ କଲେ ବୋଲି ଆମକୁ ଗୋଟେ କପି ଦେଇଛନ୍ତି। ପ୍ରତିକ୍ରିୟା କିଛି ଦେଇନାହାନ୍ତି।
ଯୋଉ ସ୍କୁଲ କମିଟିର ଯୋଉ ସଭାପତି ଅଛି, ସେମାନେ କ'ଣ କହିଲେ?
ସଭାପତିଙ୍କ ସହ ମୁଁ ମିଶିକି ଆମେ ଆପ୍ଲିକେସନ ଦେଇଥିଲୁ।
ଆଜ୍ଞା, ସେମାନେ କ'ଣ ତାଙ୍କର କ'ଣ ପ୍ରତିକ୍ରିୟା ଆସୁଛି, ସେମାନେ କ'ଣ କହୁଛନ୍ତି ନା ଜାଗାଟା ମାନେ ଆଗରୁ କ'ଣ ସ୍କୁଲ ନାଁରେ ରେକର୍ଡ ହେଇନଥିଲା?
ନାଇଁ, ସ୍କୁଲ ନାଁରେ ତ ଜାଗା ରେକର୍ଡ ନାହିଁ, ସେଟା ପ୍ରାଇଭେଟ ଲ୍ୟାଣ୍ଡଟା। ବ୍ରଜବନ୍ଧୁ ସାହୁ ନାମକ ଜଣେ ଲୋକଙ୍କର ଜାଗା ସେଟା ଥିଲା, ସ୍କୁଲ ରେକର୍ଡ ଯାହା ଜଣାପଡୁଛି। ଆଉ ଆର ଇତିହାସ କ'ଣ, ତା ପୂର୍ବର ଇତିହାସ ସେ ବାବଦରେ ମୁଁ ଜାଣିନି, ଏବେ ନୂଆ।
ବ୍ରଜବନ୍ଧୁ ନାଁରେ ଯଦି ସ୍କୁଲର ଜାଗା ଅଛି, ତାହେଲେ ବୀରେନ ସାହୁ ସେ କିଏ? ସେ ତାଙ୍କର କ'ଣ ଲାଗେ?
ସେ ତାଙ୍କ ବ୍ରଜବନ୍ଧୁଙ୍କର ଅଂଶୀଦାର କିଏ ଥିବେ, ତାଙ୍କ ନାତି ପଣନାତି କିଏ ଥିବେ।
ଆପଣ ପରିଚୟଟା?
ବୀରେନ କୁମାର ସାହୁ।
ହଁ, ଅଭିଯୋଗ ଗୋଟେ ହେଇଛି, ଆପଣ ଆଜି ଜାମୁଗାଡ଼ିଆ ସ୍କୁଲ ଗୋଟେ ତାଲା ପକେଇଛନ୍ତି, କାରଣ କ'ଣ, କ'ଣ ପାଇଁ ତାଲା ପକେଇଛନ୍ତି?
ଆମର ବିଗତ ଦିନର ଗୋଟିଏ ଜାଗା ଆମକୁ ଗାଁ ବାଲା ଦେଇଥିଲେ ଆଉ ଆମେ ସ୍କୁଲକୁ ଜାଗା ଦେଇଛୁ। ସେ ଗାଁ ବାଲା ଆମକୁ ରିକ୍ୱେଷ୍ଟ ବହୁତ କରିକି ଏ ଜାଗା ନେଇଥିଲେ। ଆମେ କହୁଛୁ ଯେ ଆମ ଜାଗାଟା ଆମ ନା, ଆମେ ଯେଉଁ ଆପଣ ଯେଉଁ ଜାଗାଟା ଦେଇଛନ୍ତି ଆମକୁ, ଆମ ନାଁରେ କରିଦିଅନ୍ତୁ, ଆମେ ସ୍କୁଲ ନାଁରେ ସାଙ୍ଗେ ସାଙ୍ଗେ ଜାଗା କରିଦେବୁ। ସେ ଗାଁ ବାଲାକୁ ମୁଁ ଦରଖାସ୍ତ ଦେଲି, ସେ ମୋ କଥା କିଛି ଗ୍ରହଣ କରୁନାହାନ୍ତି। 3 ତାରିଖରେ ମୁଁ ଦରଖାସ୍ତ ଦେଇଥିଲି। ସେ ପଞ୍ଚୁକ ନାଇ ମୋତେ କହିଥିଲେ ଯେ ବୁଧବାର ଦିନ ତୋ କଥା ବିଚାର କରିବୁ, ତୁ ଯଦି କଥା ନ ବିଚାର କରିବୁ ତୁ ସ୍କୁଲ ତାଲା ପକେଇବୁ। ମୋ କଥା ସେ କିଛି ଗ୍ରହଣ କଲେନି, ମୁଁ ସ୍କୁଲ ତାଲା ପକେଇଛି।
ଆପଣ ଦାବି ରହୁଛି କ'ଣ, ମାନେ ତାଲା କେତେ ଦିନ କ'ଣ ପଡ଼ିବ ଦାବି ରହୁଛି?
ଦାବି ଗାଁ ବାଲା ଯଦି କହିବେ ଆଜି ଖୋଲିଦିଅ ତାଲା, ଆମେ ଆଜି ଖୋଲିଦେବୁ।